ପାଦରେ ଚାଲି ଚାଲି କଟକରେ ପହଞ୍ଚିଲେ ଦେବ। ମାଙ୍କ ଭକ୍ତିରେ ଦେବରାୟ। ମା ଲକ୍ଷ୍ମୀଙ୍କୁ ପାଇ ହଜାଇ ଦେଇଛନ୍ତି ସତେ ଯେମିତି ନିଜର ଅତୀତ। କିଏ କରୁଛନ୍ତି ତାତ୍ସଲ୍ୟ ତ କିଏ କରୁଛନ୍ତି ସ୍ୱାଗତ। ପୁଣି ମନ୍ଦିରରେ କେଉଁଠି ସାଧୁସନ୍ଥ କରୁଛନ୍ତି ମା ଲକ୍ଷ୍ମୀଙ୍କ 108 ଶ୍ରୀ ସୂକ୍ତ ପାଠ। ତଥାପି ହାର ମାନୁନାହାନ୍ତି ଦେବ। ପ୍ରବଳ ଖରାର ଗରମ ତାତି କିମ୍ବା ଲଘୁଚାପର ଝିପିରି ଝିପିରି ବର୍ଷା କାହାକୁ ବି ଖାତିର କରିନାହାନ୍ତି। ହଁ ଆଜ୍ଞା, ଯାଜପୁର ଜିଲ୍ଲାର ପାଣିକୋଇଲି ଅଧୀନସ୍ଥ ମା ମହାଲକ୍ଷ୍ମୀ ମନ୍ଦିର ପାଇଁ ସାଧୁସନ୍ଥ ଓ ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପଦଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ଦେବଙ୍କ ସହିତ କିଛି ସାଧୁ ଓ ସହୃଦୟ ବ୍ୟକ୍ତି ପାଦରେ ଚାଲି ଚାଲି ଆସି କଟକରେ ପହଞ୍ଚିଛନ୍ତି। ରାସ୍ତାର ଅନେକ ସ୍ଥାନରେ ଅନେକ ସାଧୁସନ୍ଥ କିମ୍ବା ବାଟୋଇ କରୁଛନ୍ତି ସ୍ୱାଗତ, ତ ପୁଣି କିଏ କରୁଛନ୍ତି ଜଳପାନର ବ୍ୟବସ୍ଥା, ତ ପୁଣି କିଏ କରୁଛନ୍ତି ଖାଦ୍ୟ ପାନୀୟର ବ୍ୟବସ୍ଥା। ସେପଟେ ଯାଜପୁରର ସାଧୁ ଉଦୟନାଥ ପର୍ବତ ତାଙ୍କ ଶିଷ୍ୟ ଓ ଶିଷ୍ୟାଙ୍କୁ ଧରି ପଦଯାତ୍ରାକୁ ସଫଳ ପାଇଁ ମନ୍ଦିରରେ କରୁଛନ୍ତି ଅନେକ ପୂଜା ପଦ୍ଧତି।